ଆୟୋଜନ କରାହେଇଛେ। ବର୍ତ୍ତମାନ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପୁଷ୍ପମାଲ୍ୟ ଅର୍ପଣ କରି ମା ସମଲେଇ ଏବଂ ବୀର ସୁରେନ୍ଦ୍ର ସାଏଙ୍କର।
ପୋଷାକକେ ଆମେ ଆମର ଝି ବାହିନୀକେ ପହଞ୍ଚାସୁ, ପିଠା ପଣା କରସୁ, ଚଉଲ ଦାଲ କରସୁ, ଖଞ୍ଜା ଭିଞ୍ଜା ସବୁ କରସୁ। ଆଉ ଯେତେ ଦୂରେ ଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ସେ ତିହାରି, ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଚୁଡ଼ା ଖୁରା ନିଆଦିଆ କାର୍ଯ୍ୟକ୍ରମ ଚାଲୁଛେ। ଇହାଦେ ବି ବଲାଙ୍ଗୀର ଜିଲ୍ଲାରେ ଗାଡ଼ି ମଟର ଭିଡ଼ ବାହାରିଛି। ଇ ଦୁଇ ପ୍ରକାର ରୀତିନୀତି ପାଟନା ଷ୍ଟେଟ ଗୋଟେ ଭିନ୍ନ କରସି। ଆଉ ନୂଆଖାଇ କହିଲେ ଆମର ଅଞ୍ଚଳରେ ମାସେ ଆଗରୁ আর ମାସେ ପରେ ପର୍ଯ୍ୟନ୍ତ ଇ ପ୍ରକାର କାର୍ଯ୍ୟକ୍ରମ ଆମକୁ ସମସ୍ତଙ୍କୁ ଜୁଡ଼ିଥିସି। ମୁଇଁ ନିଜକେ ଗର୍ବ ଅନୁଭବ କରସି ଯେ ମୁଇଁ ସେଇ ଗାଁରୁ ଆଇଛେ, ଯେନ୍ ଗାଁର ପାଖାପାଖି 20ଟା ଜାତିର ଲୋକ, 5ରୁ 6 ହଜାର ଲୋକ ଗୋଟେ ଠାନେ ନୂଆ ଖାଇବାର ପରମ୍ପରା ହଉଛେ। ବର୍ତ୍ତମାନ ସେଇ ପରମ୍ପରା ଦୁଇ ଖଣ୍ଡ ଗାଁର ଲୋକ ଆସିଛନ୍, ଦୁଇ ଖଣ୍ଡ ଗାଁର ଲୋକ ମିଶୁଛନ୍। ଆମେ ଦୁଇ ଖଣ୍ଡ ଗାଁର 5ରୁ 6 ହଜାର ଲୋକ ଗୋଟେ ଠାନେ ନୂଆ ଖାଇବାର ପରମ୍ପରା ରଖିଛୁ, ଯେନ୍ଟା ମତେ ଆହୁରି ଗର୍ବ ଅନୁଭବ ଲାଗ୍ସି। ଆପଣମାନଙ୍କ ଆଶୀର୍ବାଦ ଏନ୍ତା ଥାଉ ଯେନ୍ତା ଆମର ପରମ୍ପରା ଆହୁରି ଆଗକେ ଆଗକେ ଯାଉ। ନୂଆଖାଇ କେବେ ଥମି ନାଇଁ ଯାଏ, ନୂଆଖାଇ କେବେ ଶିଥିଲି ନାଇଁ ଯାଏ। ଏଇଟା ଆମର ଅଞ୍ଚଳ ରଜା ତିହାର, ଏଇଟା ଆମର ଅଞ୍ଚଳ ଗଣପର୍ବ। ବହୁତ ବହୁତ ଧନ୍ୟବାଦ। ଶେଷ ମୁଇଁ କୋଶଲ
ଏତ୍କି କହେମି ଯେ ଆପଣମାନେ ଯେତେ ଯାହା ହେଲେ ବି ମନୋବଲକେ ନେଇ ଭାଙ୍ଗବେ। ବର୍ତ୍ତମାନ ପଶ୍ଚିମ ଓଡ଼ିଶାର କୋଶଲ ରାଜ୍ୟ ଲାଗି ଯଦି କେନ୍ସି ବି ସଂଗଠନ ଆଗେ ଆସିକରି ଲଢୁଛେ, କେନ୍ସି ବି ସଂଗଠନକେ ସରକାରର ଡର ଅଛେ ବୋଇଲେ ସେଟା ହଉଛେ ଗୁଟେ ଆଉ ଗୁଟେ କୋଶଲ ସେନା। କୋଶଲ ସେନାର ସେନାପତି ନାଇଁ ନ। କୋଶଲ ସେନା କୌଣସି ନେତାର ନେତୃତ୍ୱରେ ନାଇଁ ଚାଲେ। କୋଶଲ ସେନାର ପ୍ରତ୍ୟେକଟି ସଂଗ୍ରାମୀ ଗୋଟେ ଗୋଟେ ସେନାପତି, ଯେନ୍ଟା ସରକାରର ମୁଣ୍ଡ ବ୍ୟଥା ହେଇଯାଇଛି। ସେ କାହାକେ ଧରବାର କୋଶଲ ଆନ୍ଦୋଳନକେ ବନ୍ଦ କରାବାର ଚେଷ୍ଟା କରବା। ଗୁଟେକେ ବନ୍ଦ କରିଲେ ଆର୍ ଗୁଟେ ବାହାରୁଛି। ସାଥୀ ଭାଇମାନେ, ଆପଣମାନଙ୍କୁ ମୁଇଁ ଅନୁରୋଧ କରମି ଯେ କୋଶଲ ସେନା ଯେନ୍ ପ୍ରକାର ସବୁ ଜିଲ୍ଲାରେ ମଜବୁତ ହେବା, ସେଥିର୍ ଲାଗି ଆମର ଯାହା ବି ଆପଣମାନଙ୍କର ସାହାଯ୍ୟ ଦରକାର ପଡ଼ବା, ଯେତେ ଦୂରେ ବି ଆପଣମାନେ ଚାହିଁବେ ସେତେ ଦୂରେ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା। ମୁଇଁ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାରୁ ଆସିଛେ, କୋଶଲ ସେନାର ନାଇଁ ସେ, କିନ୍ତୁ କୋଶଲ ସେନାର ଗୋଟେ ସହଭାଗୀ ସଂଗଠନ, ଯାହାର ସାଙ୍ଗେ ଆମେ ସବୁବେଳେ ଅଛୁ। ଆଉ ଆପଣମାନେ ଯେନ୍କେ ଡାକବେ, ଯେନ୍ ସମୟରେ ଡାକବେ, ଜାଣା କହିବେ, ଯେତେ ଲୋକ କହିବେ, ଆମେ ସେହି ଜାଗାରେ ଆପଣମାନଙ୍କର ଲାଗି ପହଞ୍ଚାମୁ ଆଉ ଆପଣମାନଙ୍କର ସାଙ୍ଗେ କାମ କରମୁ। ବହୁତ ବହୁତ ଧନ୍ୟବାଦ। ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ।
ଜୟ କୋଶଲ।
ଗୋଟେ ବହୁତ ବଡ଼ ସମାବେଶ ହେଲା। ସେଠି ଆମେ ବାଲଗୋପାଳ ମିଶ୍ରଙ୍କ ସଂସ୍ପର୍ଶରେ ଆସିଥିଲୁ। ବହୁତ ବଡ଼ ସମାବେଶ ହେଇଥିଲା। ତାରପରେ ପରେ ବ୍ରଜରାଜନଗରରେ ସମାବେଶ ହେଇଥିଲା। ତାରପରେ ପରେ ବଲାଙ୍ଗୀରରେ ସମାବେଶ ହେଇଥିଲା। ତ ବିଭିନ୍ନ ସମୟରେ କୋଶଲ ଆନ୍ଦୋଳନ ଜଲୁଛେ, ନିଆଁ ଦୂର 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 ଯେତେବେଳେ ଜଲି ଯାଏସି ବେଲେ କିଛି ଗୋଟେ କେଁଟେ ବାହାରି ଯାଏସି, ମାନେ ବାହାର କରି ଦିଆଯାଏସି। ସେଟା ତ ଆମର କୁଲିଆ ଷଡ଼ଯନ୍ତ୍ର ରହିସି। ତ ସେଟା ଫେର୍ ଟିକେ ଟିକେ ଦବି ଯାଏସି। କିନ୍ତୁ କୋଶଲ ଆନ୍ଦୋଳନ ଯେ ଖପିଯିବା, ଲିଭିଯିବା, ଏ କଥା ନାଇଁନ। ଆଜି ଆପଣମାନଙ୍କୁ କହିଦଉଛେଁ ଯେ ଆମର୍ 10ଟା ରାଜ୍ୟ ଯେନ୍ ନୂଆ ବନବାର୍ ଲାଗି ଯାଉଛେ, ସେନେ କୋଶଲ ରାଜ୍ୟ 3 ନମ୍ବର ଜାଗାରେ ଅଛି। ଆମେ ଆନ୍ଦୋଳନ କଲେ ବା ଦାବି କଲେ ଜଲ୍ଦି ପାଏମା, ଆଉ ଯଦି ଆନ୍ଦୋଳନ ଦାବି ନାଇଁ କରୁ, କିନ୍ତୁ ଏନ୍ତା ଗୋଟେ ସାମ୍ପ୍ରତିକ ପରିସ୍ଥିତି ହେବା ଯେମିତିକି ଲୋକ ସଂଖ୍ୟା ବଢ଼ବା, ବାଧ୍ୟ ହେବା କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ବଢ଼ାବାର୍ ଲାଗି। ତ ସେନେ ଆମେ ରାଜ୍ୟ ଆଜି ନହେଲେ କାଲି ନିଶ୍ଚିତ ରୂପ।
ତ ମୁଇଁ ସେଟା ଯେତେବେଲେ ଷ୍ଟାର୍ଟିଂ କରସି, ଫାର୍ଷ୍ଟ ମା ସମଲେଇଙ୍କର ନାଁ ନେସି, ଜୟ ମା ସମଲେଇ, ଜୟ କୋଶଲ। କୋଶଲ ଉପରେ ମୋର ବହୁତ ଦୃଢ଼ ବିଶ୍ୱାସ ଅଛେ ଯେ କୋଶଲ ସେନା ଭବିଷ୍ୟତରେ ବହୁତ କିଛି କରିପାରବା ଆଉ ଆମକୁ ତାର ସାଙ୍ଗେ ତାଲ ମିଶିକରି ବି ଚାଲବାର ଅଛେ। ଆପଣମାନେ ଚାହିଁଲେ ଆମେ ଆପଣମାନଙ୍କର କାଣା କୋଶଲ ସେନା ଆମର ମାନଙ୍କ ଲାଗି ହିଁ କାମ କରୁଛେ, ଯେହେତୁ ଆମେ ବି ତାର ସାଙ୍ଗେ ଆମର ଯାହା ହେଇପାରବା ଆମେ ତାର ସାଙ୍ଗେ ତାର ପଛେ ସବୁବେଳେ ଥିବୁ। ଆଉ ବିଶେଷ କିଛି ନାଇଁ କହେ, ମୁଇଁ ମତେ ନର୍ଭସ୍ ଫିଲ୍ ହଉଛେ ସତ୍ କଥା କହିବାକେ ଗଲେ। ଆଉ ଆମର ଦୁର୍ଗତି ନାଶିନୀ ଚାରିଟେବୁଲ ଟ୍ରଷ୍ଟ ଗୋଟେ ଏନ୍ତା ନାଁ ହେ ଯେନ୍ଥିରେ କି ମାନେ ଅଶିକ୍ଷିତ ମା ମାନେ, ଯେନ୍ ମାନେ କି କେବେ ସ୍କୁଲ ଯାଇ ନାହିଁ, କେନ୍ସି ପାଠ ପଢ଼ି ନାହିଁ, ଅଶିକ୍ଷିତ ଶିକ୍ଷିତ ସବୁ ମା ମାନେ ମିଶିକରି ଗୋଟେ ମଦଭାଟି ଆନ୍ଦୋଳନରେ ସାମିଲ ହେଇକରି ଗୋଟେ ମଦଭାଟିକେ ବନ୍ଦ କରିଥିଲେ। ଆମର ଗାଁ ଶ୍ରୀପୁରାରେ ଗୋଟେ ମଦଭାଟି ଥିଲା, ଯେନ୍ଟାକି ଦୀର୍ଘ 9 ମାସ ଧରିକରି ମା ମାନେ ଖରା, ବର୍ଷା, ଶୀତ
ବୁଆର ଚୁରାଲା, ମା କେ ଡରାଲା, ଘର କରିଦେଲା ଖୋକଲା, ଯେଭେ ନାଇଁ ପାଏ 50 100 କୁକୁର ବାଗିର ଭୁକଲା। ମଦ ପିଇ କରି ଆସିଲେ ପେଟେ କରେ ଖାଲି ଟୁଣ ମୁଣ, ତିନିଟା ବଛରେ ଲିଭର ଭିତରେ ଦିଶଲା ଏଡ଼କି ଫୁଣ। ମନା କଲେ ବୁଆର ଟଣ୍ଟିକେ ଧରେ, ମା କେ ମାରେ ଲାତ, ଯେନ୍ ବାଟେ ନିଜେ ଚାଲବାର ଅଛେ କୁଡୁଥିଲା ସେନ ଗାତ। କମେଇଥିଲା ବୁଆ ଅଚାଲ ଚାଲ, ସାରିଦେଲା ପୁଅ ମଦେ, ବେନ୍ନା ଗହନା ବିକି ଦେଇ ମାଲ ମୁତଲା ବୁଆର ଖୁନ୍ଦେ। ଗୁଟେ ବଲି ପୁଅ ନାଇଁ କରି ଉନା ଉଲେ ଦୁଲେ ରଖିଥିଲା, 8 ଦିନର ଦିନେ ବୁର୍ଲାନୁ ଆନି ମଶାନ ପଦାକେ ନେଲା। ଗୁରୁମାନେ ବି ମଦର ଲାଗି ବେଲ ବୁଡ଼ି ଗଲେ ଠୋ। ଏଟା ବାପ ଗଲା, ପୁଅ ଗଲା। ଗୁରୁମାନେ ବି ମଦର ଲାଗି ବେଲ ବୁଡ଼ି ଗଲେ ଠୋଲ, ଗୁଟେ ଚଖନା ଥି ଗୁରୁ ଶିଷ୍ୟ ହରି ବୋଲ ହରି ବୋଲ। ଗାଡ଼ି ଅଟକେଇ ପଚରେ ଛୁଆ, ଗାଡ଼ି ଅଟକେଇ ପଚରେ ଛୁଆ, ଆଜ୍ଞା କେନକେ ଯାଉଛ? ଆଜ୍ଞା କହନ ପଛେ ବସ ଯଦି ପିଇବୁ ଦୁଇଟା ପାଉଛ। ଗୁରୁ ଶବଦଟା ବଢ଼େଟେ ଜିନିଷ, ତାର ମାଇଣ୍ଡଟା ତ ରଖୁନ୍। ଗୁରୁ ଶିଷ୍ୟର ସଂସ୍କୃତି ଚନ୍ଦନ ନିହାତି ସଭେ ମାଖୁନ୍। କହେସନ୍ ଅଧା ନାଇଁ ବାଜେ ହାତୁ, କିଛି ଲୋକ କହେସନ୍ ଅଧା ନାଇଁ ବାଜେ ହାତୁ, ପିଇ ଦେସୁ କିଏ ଦେଲେ, ସେଟା ବି ଫିର ଡେଲି ନାଇଁ ପାଟି ଫାଟି ହେଇଥିଲେ। କହୁନ୍ ତ ଆଜ୍ଞା, କହୁନ୍ ତ ଆଜ୍ଞା, ପକାଲା ଫିର ବି କଲି ଯୁଗେ କିଏ ଦେବା? ଦୁଇଟା ପାଉଚେ ଦିନ କର ଭୂତି ନିଶ୍ଚୟ ଅସୁଲି ନେବା, ନିଶ୍ଚୟ ଅସୁଲି ନେବା। ଆର କେନ୍ତା ରମେଶ ପିଲା ଭାବସି ନିଜକେ, ରମେଶ ପିଲା ଭାବସି ନିଜକେ ସିଆନା ମଦୁଆ ବୋଲି, ନିଜର ଖାଇସି ନିଜର ପିଇସି କହୁଥିସି ଖୋଲି ଖୋଲି। ମାଏଝି ମୋର କିଛି ନାଇଁ କହେ, ଖୁଏଇ ଦେସି ପେଟ ପୁରା, ଛୁଆ ପୁତାର କଥା ବୁଝସି ମୁଇଁ ନାଇଁ କରେ ହତା ଦୋରା। ପଛରେ ବିଶା, ପଛରେ ବିଶା ବନେ ଲୋକ ବୋଲି ଯାହାକେ କହେସି ଗାଁ, ସେ କାଏଁ ଯେ ମାସକ ଥରେ ନେସି ବୁଲ୍ଲାର ନା। ଯେନ୍ ମାନେ ମଦ ନାଇଁ ପିଅନ୍ ସେମାନଙ୍କୁ ବି ବୁଲ୍ଲା ଆସିବାର ପଡସି କୌଣସି କାରଣ।
ଯେ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଭୂତତ୍ତ୍ୱ ସମ୍ପତ୍ତି ଯେତିକି ପରିପୂର୍ଣ୍ଣ ଭାବରେ ଅଛି, ସେ ଜିନିଷ ଗୁଡ଼ାକ ସବୁ ପୂର୍ବ ଓଡ଼ିଶାକୁ ଯାଇକିରି ପୂର୍ବ ଓଡ଼ିଶାରେ ସବୁ ପ୍ରକାର ବ୍ୟବସ୍ଥା ସୁବିଧା ହୋଇପାରିଛି। କିନ୍ତୁ ଇଆଡ଼େ କୌଣସି ଭାଇର ଚାକିରି ଫାକିରି ନାହିଁ, କୋଇ ମିଲ୍ କାରଖାନାରେ କି ଶିକ୍ଷାର ବି ନାହିଁ କି ଆମର ସ୍ୱାସ୍ଥ୍ୟ ବାବଦରେ ବି କୌଣସି ପ୍ରକାର ନାହିଁ। ଚାଷ ଆମର ଏରିଆଟା ପୁରା ଏখাନ ପୂର୍ବତନ ମୋର ଭାଇ ଜଣେ କହିଲେ ଯେ କଣ୍ଟାପାଲିରେ ଯେଉଁ ପ୍ରକାର ପନିପରିବା ଉତ୍ପାଦନ ହେଉଥିଲା, ଝାରସୁଗୁଡ଼ା ଯାକ ମାନେ ଅସୁବିଧା ନି ରହୁଥିଲା। କିନ୍ତୁ ଆଜି ସେ ଏରିଆ ଖାଲି କଣ୍ଟାପାଲି ନୁହେଁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଯେତିକି କମ୍ପାନୀର ନିୟରେଷ୍ଟ ଜାଗା ମାନେ।